ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ ଛାତ୍ରୀ, ହେଲେ କେମିତି ହେଲେ ଗର୍ଭବତୀ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। କନ୍ଧମାଳ ଆବାସିକ ବିଦ୍ୟାଳୟରେ ସମସ୍ତଙ୍କ ପରି ଏ ସପ୍ତମ ଶ୍ରେଣୀ ଛାତ୍ରୀ ଜଣକ ପାଠ ପଢୁଥିଲେ ଆଉ ମଝିରେ ମଝିରେ ଗାଁକୁ ବି ଯାଆ ଆସ କରୁଥିଲେ। ଏ ଭିତରେ ସେ କେମିତି ଗର୍ଭବତୀ ହେଲେ? କିଏ ଘଟାଇଲା ଏଭଳି କାଣ୍ଡ? ତେବେ କୁଆଡ଼େ କୁହାଯାଉଛି, ଅଷ୍ଟମ ଶ୍ରେଣୀ ଛାତ୍ର ଜଣକ କୁଆଡ଼େ ତାଙ୍କୁ ପ୍ରେମ କରୁଥିଲେ ଆଉ ତାଙ୍କ ସହିତ କୁଆଡ଼େ ଏଭଳି କିଛି ଖରାପ ସମ୍ପର୍କ ଥିଲା, ଆଉ ଯେଉଁଥିପାଇଁ ସେ ପରବର୍ତ୍ତୀ ସମୟରେ ଗର୍ଭବତୀ ହୋଇଛନ୍ତି। ତେବେ ସତ କ'ଣ, ତାହା ତ ତଦନ୍ତ କଲା ପରେ ହିଁ ସାମ୍ନାକୁ ଆସିବ। ଆବାସିକ ବିଦ୍ୟାଳୟରେ ପୁଣି ଲାଗିଛି କଳଙ୍କ। ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବେଲଘର ଥାନାରେ ଏନେଇ ମାମଲା ରୁଜୁ କରାଯାଇଛି। ତେବେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନସ୍ଥ କୁଟିଆ ବନ୍ଧ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ଏହି ଆବାସିକ ବିଦ୍ୟାଳୟରେ 313 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଆଉ ଏ ଭିତରେ ଏଭଳି ଘଟଣା ଏବେ ଆଶ୍ଚର୍ଯ୍ୟ କରିଦେଇଛି ସମସ୍ତଙ୍କୁ। ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ କିଭଳି ଗର୍ଭବତୀ ହୋଇପାରନ୍ତି, ଯାହାକୁ ନେଇ ବେଲଘର ଥାନାରେ ମାମଲା ରୁଜୁ କରି ଥାନା ଅଧିକାରୀ ଏବେ ତଦନ୍ତ କରୁଛନ୍ତି। ତେବେ ତଦନ୍ତ ପରେ ହିଁ ଜଣାପଡ଼ିପାରିବ ଯେ ସତ୍ୟତା କ'ଣ ରହିଛି ଘଟଣାରେ। ଅଷ୍ଟମ ଶ୍ରେଣୀର ଛାତ୍ର ଏଭଳି କାଣ୍ଡ ଘଟାଇଛନ୍ତି ନା ସ୍କୁଲର ଆଉ କିଏ, ନା ଗାଁକୁ ଯାଉଥିବା ସମୟରେ ଗାଁରେ କାହା ସହିତ ରହିଥିଲା ସମ୍ପର୍କ, ଏସବୁକୁ ନେଇ ଏବେ ଯାଞ୍ଚ ଚାଲିଛି। ତଦନ୍ତ ପରେ ହୁଏତ ସବୁ ସତ ସାମ୍ନାକୁ ଆସିବ।